ଗୋଟିଏ ଦୂର ଜଙ୍ଗଲରେ ଗୋଟେ ଚତୁର ବିଲୁଆଟିଏ ରହୁଥିଲା। ତାର ଥିଲା ଗୋଟେ ସାଙ୍ଗ। ବଗ ଓ ବିଲୁଆ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ତ ଯୁଆଡ଼େ ବି ସେମାନେ ଯାଉଥିଲେ, ସାଙ୍ଗ ହେଇ ଯାଉଥିଲେ। ଦୁହେଁ ଦୁହେଁ ଜଣକୁ ଛାଡ଼ି ଜମା ବି ରହିପାରନ୍ତିନି। ବିଲୁଆ ମଧ୍ୟ ବଗକୁ ବହୁତ ମନେ ପକାଏ, ବଗ କଥା ବସି ଭାବୁଥାଏ। ସେହି ସମୟରେ ବଗ ମଧ୍ୟ ଆସିଯାଏ ବିଲୁଆ ପାଖକୁ। ତ ଦୁଇ ଜଣ ସାଙ୍ଗ ହେଇ ବହୁତ ବୁଲିବା ପାଇଁ ଲାଗନ୍ତି, ବହୁତ ମଜାମସ୍ତି କରିବା ପାଇଁ ଲାଗନ୍ତି। ବିଲୁଆ ମଧ୍ୟ ବଗକୁ କୁହେ, ଆରେ ବଗ ଭାଇ, କାଲି ମୋ ଘରେ ବହୁତ ଭଲ ଭଲ ଖାଦ୍ୟ ବନୁଛି, କାଲି ତୁମକୁ ନିମନ୍ତ୍ରଣ ରହିଲା, କାଲି ତୁମେ ଯେମିତି ବି ହେଲେ ଆସିବ। ବଗ ମଧ୍ୟ ଉତ୍ତର ଦିଏ, ଇଏ ତ ବହୁତ ଭଲ କଥା, ମୁଁ ନିଶ୍ଚିତ କାଲି ଆସିବି। ତା ପରଦିନ ସକାଳେ ବିଲୁଆ ମଧ୍ୟ ଖାଦ୍ୟ ପ୍ରସ୍ତୁତ କରି ବଗକୁ ଅପେକ୍ଷା କରିକି ରୁହେ। ବଗ ମଧ୍ୟ ଆସିଯାଏ ବିଲୁଆ ପାଖକୁ। ତ ଦୁଇ ଜଣ ସାଙ୍ଗ ହେଇକି ଖାଦ୍ୟ ଖାଇବା ପାଇଁ ଲାଗନ୍ତି ଓ ବହୁତ ସାରା ମଜାମସ୍ତି ମଧ୍ୟ କରନ୍ତି। ତ କେମିତି ଲାଗିଲା ଆମର ଷ୍ଟୋରି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଷ୍ଟୋରିଟି ଯଦି ଟିକେ ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।